ଜୟସ୍ୱାଲଙ୍କ ଉଗ୍ର ରୂପ, କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଲା ପଡ଼ିଆ। ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ଉତ୍ତେଜନାପୂର୍ଣ୍ଣ ଦୃଶ୍ୟ। ୱିକେଟ୍ ହରାଇବା ପରେ ଜୟସ୍ୱାଲ ଓ ଫର୍ଣ୍ଣାଣ୍ଡୋ ମୁହାଁମୁହିଁ। ଭାରତୀୟ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ଶ୍ରୀଲଙ୍କା ଦ୍ରୁତ ବୋଲର ଅସିଥା ଫର୍ଣ୍ଣାଣ୍ଡୋଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଜବରଦସ୍ତ ଯୁକ୍ତିତର୍କ ସହ ଧସ୍ତାଧସ୍ତି। ପରିସ୍ଥିତି ଏପରି ହୋଇଥିଲା ଯେ ଆଉଟ୍ ହେବା ପରେ ରାଗ ସହି ନପାରି ଯଶସ୍ୱୀ ସିଧା ଯାଇ ଅସିଥାଙ୍କ ମୁଣ୍ଡରେ ଆଘାତ କରିଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଉଭୟ ଖେଳାଳିଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା ମ୍ୟାଚ୍ର 17ତମ ଓଭରରେ। ଯଶସ୍ୱୀ ଜୟସ୍ୱାଲ ଆକ୍ରମଣାତ୍ମକ ବ୍ୟାଟିଂ କରି ଫର୍ଣ୍ଣାଣ୍ଡୋଙ୍କୁ ଲଗାତାର ତିନିଟି ଚୌକା ମାରିଥିଲେ। କିନ୍ତୁ ସେହି ଓଭରର ଶେଷ ବଲ୍ରେ ଫର୍ଣ୍ଣାଣ୍ଡୋ କମ୍ବ୍ୟାକ୍ କରି ଜୟସ୍ୱାଲଙ୍କୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ। ଆଉଟ୍ ହେବା ପୂର୍ବରୁ ଜୟସ୍ୱାଲ 53 ବଲ୍ରୁ 45 ରନ୍ କରିଥିଲେ। ମାତ୍ର 5 ରନ୍ ପାଇଁ ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ ଜୟସ୍ୱାଲ। ଜୟସ୍ୱାଲ ଆଉଟ୍ ହେବା ପରେ ବୋଲର ଫର୍ଣ୍ଣାଣ୍ଡୋ ଖୁବ୍ ଉଗ୍ର ରୂପରେ ତାଙ୍କୁ ସେଣ୍ଡ ଅଫ୍ ଅର୍ଥାତ୍ ପାଭିଲିୟନ ଫେରିଯିବାକୁ ଇସାରା ଦେଇଥିଲେ। ଏଥିରେ ଜୟସ୍ୱାଲ ନିଜ ରାଗ ଉପରେ ନିୟନ୍ତ୍ରଣ ହରାଇ ପାଭିଲିୟନ ନ ଯାଇ ସିଧା ବୋଲରଙ୍କ ଆଡ଼କୁ ମାଡ଼ି ଯାଇଥିଲେ। ଦୁହେଁ ଏତେ ପାଖକୁ ଚାଲି ଆସିଥିଲେ ଯେ ଜୟସ୍ୱାଲଙ୍କ ହେଲମେଟ୍ ଫର୍ଣ୍ଣାଣ୍ଡୋଙ୍କ ମୁଣ୍ଡରେ ବାଜିଥିଲା। ଏହାପରେ ଦୁହିଁଙ୍କ ମଧ୍ୟରେ ଠେଲାପେଲା ମଧ୍ୟ ହୋଇଥିଲା। ପରିସ୍ଥିତି ବିଗିଡ଼ିବା ଦେଖି ଶ୍ରୀଲଙ୍କା ଅଧିନାୟକ ଧନଞ୍ଜୟ ଡିସିଲଭା ଏବଂ ଅନ୍ୟ ଫିଲ୍ଡରମାନେ ମଝିରେ ପଶି ଦୁହିଁଙ୍କୁ ଅଲଗା କରିଥିଲେ। ତେବେ ମ୍ୟାଚ୍ ରେଫ୍ରି ଏହି ଘଟଣାର ଭିଡିଓ ଫୁଟେଜକୁ ଗମ୍ଭୀରତାର ସହ ଯାଞ୍ଚ କରୁଛନ୍ତି। ଯଦି ଏହାକୁ ସାମାନ୍ୟ କିମ୍ବା ଅଜାଣତରେ ହୋଇଥିବା ଶାରୀରିକ ସ୍ପର୍ଶ ବୋଲି ଧରାଯାଏ, ତେବେ ତାଙ୍କ ମ୍ୟାଚ୍ ଫି କଟାଯିବା ସହ ଡିମେରିଟ୍ ପଏଣ୍ଟ ମିଳିବ। ଯଦି ଏହାକୁ ଜାଣିଶୁଣି କରାଯାଇଥିବା ଆକ୍ରମଣ ବୋଲି ପ୍ରମାଣିତ କରାଯାଏ, ତେବେ ଜୟସ୍ୱାଲଙ୍କୁ ଅତି କମ୍ରେ 5ଟି ଟେଷ୍ଟ ମ୍ୟାଚ୍ କିମ୍ବା 10ଟି ଦିନିକିଆ ପାଇଁ ନିଷେଧ କରାଯାଇପାରେ। ବ୍ୟାଟିଂ ସମୟରେ ଜୟସ୍ୱାଲ ହେଲମେଟ୍ ପିନ୍ଧିଥିବାରୁ ଏହା ପ୍ରକୃତରେ ଆଘାତ ଦେବା ଉଦ୍ଦେଶ୍ୟରେ ଥିଲା କି ନାହିଁ, ତାହା ଯାଞ୍ଚ କରାଯାଉଛି। ଅପରପକ୍ଷେ ଉତ୍ତେଜନାମୂଳକ ଆଚରଣ ପାଇଁ ବୋଲର ଅସିଥା ଫର୍ଣ୍ଣାଣ୍ଡୋଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। କଲମ୍ବୋ ଟେଷ୍ଟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲ ଦୃଷ୍ଟିରୁ ଟିମ୍ ଇଣ୍ଡିଆ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭାରତ ବର୍ତ୍ତମାନ WTC point ଟେବୁଲର ପଞ୍ଚମ ସ୍ଥାନରେ ରହିଛି। ଯଦି ଦ୍ୱିତୀୟ ଟେଷ୍ଟ ଭାରତ ଜିତିବ, ତେବେ ସିଧାସଳଖ ଚତୁର୍ଥ ସ୍ଥାନକୁ ଲମ୍ଫ ମାରିବ। ଗ୍ୟାଲେରୀ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟରେ 165 ରନ୍ର ଦମଦାର ବିଜୟ ପରେ ଭାରତର ପଏଣ୍ଟ ପ୍ରତିଶତ 48.15ରୁ ବୃଦ୍ଧି ପାଇ 53.33% ହୋଇଛି। Bureau report, Kalinga TV.